ଆଉ ଭାଇ, ଟେଣ୍ଟ ପଛପଟରୁ ଗୋଟେ ସାଉଣ୍ଡ ଶୁଭିଲା, ଯେଉଁ ସାଉଣ୍ଡ କି ଦେଖିପାରୁଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଲୋକେସନ୍ ସହ ନାଇଟ୍ କ୍ୟାମ୍ପିଂକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଦେନ୍ ଭାଇ ଓ ଭଉଣୀମାନେ, ଆଜି ଆସିଛି ପୁଣି ଥରେ ଗୋଟେ ନାଇଟ୍ କ୍ୟାମ୍ପିଂକୁ। ଆଉ ଭାଇ, ବହୁତ ଦିନ ହେଲାଣି ମୋ ଚ୍ୟାନେଲରେ କ୍ୟାମ୍ପିଂ ଭିଡ଼ିଓ ଆସିନଥିଲା, ସେଥିଲାଗି ଭାଇ ସମସ୍ତଙ୍କୁ ସରି। ଆଉ ବହୁତ ଅଡ଼ିଏନ୍ସଙ୍କର ରିକମେଣ୍ଡ ବି ଆସୁଥିଲା, ରାମକୃଷ୍ଣ ଭାଇ କେବେ କ୍ୟାମ୍ପିଂ ଯାଉଛ ପୁଣି ଥରେ? କାହିଁକିନା ଭାଇ ଆଉ ଟିକେ ବୁଲିବାକୁ ପଳେଇଥିଲି ମଧ୍ୟ। ଆଉ ଆପଣ ତ ଭାଇଜାଗର ଭିଡ଼ିଓ ନିଶ୍ଚୟ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ନିଶ୍ଚୟ ଯାଇ ଫ୍ରେଣ୍ଡସ୍ ଦେଖିନିଅନ୍ତୁ। ଭାଇଜାଗର ଭିଡ଼ିଓ ପଡ଼ିଛି, ସୀମାଞ୍ଚଳର ଭିଡ଼ିଓ ବି ପଡ଼ିଛି। ଆଉ 2 ମାସ ତଳେ ଆଉ ଗୋଟେ ଟୁର୍ ବାହାରିବ ଆମର। ଆଉ ସେଥିଲାଗି ମୁଁ ଆଜି ଆସିଛି ନାଇଟ୍ କ୍ୟାମ୍ପ, କାଳବୈଶାଖୀର ଟାଇମ୍। ଆଉ ଭାଇ ଦେଖିପାରୁଥିବେ ହାଲକା ହାଲକା ପବନ ବହୁଛି ଆଉ ଆକାଶଟା କୋଉଭଳି ମେଘୁଆ ହେଇକି ଅଛି ମଧ୍ୟ। ଆଉ ଏବେ ଭାଇ ଆସିଛି ଆଉ ଗୋଟେ ଜଙ୍ଗଲକୁ ଆଉ ନୂଆ ଲୋକେସନକୁ। ଆଉ ଦେଖିବା ଆଜି ଆସିଛି ଭାଇ, ମୁଁ ଏକଲା ଏବେ ଆସିଛି। ମୋର ଦେଖିପାରୁଥିବେ ଏଠି ଅଛି ପାଣି ବ୍ୟାଗ୍ ଆଉ ମୋ ଟ୍ରାକିଂ ବ୍ୟାଗ୍ ବି ଦେଖିପାରୁଥିବେ। ଆଉ 2 ଜଣ ସାଙ୍ଗ ଆସିବେ, କିନ୍ତୁ ତାଙ୍କୁ ଟିକେ ଲୋକେସନ୍ ସେଣ୍ଡ କରିଦେବେ, କାହିଁକି ନା ତାଙ୍କ ଦୂରରୁ ଟିକେ ଆସିବେ। ଆଉ କେତେ ସମୟ ଭିତରେ ଆସୁଛନ୍ତି ବି ଦେଖିବା ଚାଲନ୍ତୁ। ମୁଁ ଯାଇକି ଜଲ୍ଦି ଜଲ୍ଦି କ୍ୟାମ୍ପ ଲଗାଇବାକୁ ପଡ଼ିବ ଆଉ କ୍ୟାମ୍ପ ଫାୟାର ପାଇଁ କାଠ ଯୋଗାଡ଼ କରିଦେବାକୁ ପଡ଼ିବ, ନଚେତ୍ ଭାଇ ହୁଏତ ବର୍ଷା ବି ଆସିପାରେ, ସେଥିଲାଗି ଆମକୁ ଜଲ୍ଦି ଯିବାକୁ ପଡ଼ିବ। ଆଉ ଯେଉଁମାନେ ଭାଇ ମୋ ନୂଆ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଆଉ ଭିଡ଼ିଓକୁ ଯେଉଁମାନେ ହାଇପ୍ କରିନା ନିଶ୍ଚୟ ଭାଇ ହାଇପ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଆଜିର ନାଇଟ୍ କ୍ୟାମ୍ପିଂଟା ଷ୍ଟାର୍ଟ କରିବା। ତ let's go. Final ଭାଇ ଏବେ ଆସି ପହଞ୍ଚି ଯାଇଛି ମୋର କ୍ୟାମ୍ପିଂ ଲୋକେସନକୁ। ଆଉ ଦେଖିପାରୁଥିବେ ଲୋକେସନଟା କେଉଁଭଳି ହେଇଛି ମଧ୍ୟ। ଭାଇ ପୁରା ଚାରିକତି ଜଙ୍ଗଲ, ପୁରା ଜଙ୍ଗଲ ମଝିରେ ମୁଁ ଅଛି, ହଦୁ ଟାଇପ୍ର ଯାହାକି ଅଛି। ଆଉ ଏଇଠୁ ଭାଇ ଆମେ ଲଗେଇବା ଆମର କ୍ୟାମ୍ପିଂ। ଆଉ ଭାଇ ଟାଇମ୍ ବାଜିଲାଣି ଏବେ 6ଟା ହେଲାଣି। ଜଲ୍ଦି ଜଲ୍ଦି ଆମେ କ୍ୟାମ୍ପ ଲଗେଇବାକୁ ପଡ଼ିବ, ନଚେତ ଭାଇ ଅନ୍ଧାର ବି ହେଇଯିବ। ଆଉ ଦେଖିପାରୁଥିବେ ଅନ୍ଧାର ହେଇ ହେଇ ଆସିଲାଣି ମଧ୍ୟ। ଆଉ ମେଘ ବି କାଉଳିଆ କାଉଳିଆ ମେଘ ବି ଟିକେ ଟିକେ ଅଛି ଆକାଶରେ। ଆଉ ଜଲ୍ଦି ଜଲ୍ଦି ଚାଲନ୍ତୁ କ୍ୟାମ୍ପ ଲଗାଇବାକୁ ପଡ଼ିବ, କ୍ୟାମ୍ପ ଫାୟାର ପାଇଁ କାଠ ଯୋଗାଡ଼ କରିବାକୁ ପଡ଼ିବ ମଧ୍ୟ। ବର୍ତ୍ତମାନ ଦେଖିପାରୁଥିବେ ମୋର କ୍ୟାମ୍ପ ଲାଗି ରେଡ଼ି ହେଇସାରିଛି ଆଉ ସନ୍ଧ୍ୟା ହେଇଗଲାଣି ମଧ୍ୟ। ଆଉ ଭାଇ ଆପଣମାନେ ତ ଜାଣିଛନ୍ତି ଖରାଦିନେ ମାନେ ବହୁତ ଲେଟ୍ରେ ସନ୍ଧ୍ୟା ହୁଏ ଆଉ ଅନ୍ଧାର ହୁଏ ମଧ୍ୟ। ଆଉ ଭାଇ ପବନ ଯେଉଁ ପ୍ରକାର ଟିକେ ଟିକେ ହେଉଛି, ମୁଁ କ୍ୟାମ୍ପକୁ ଭଲକି ମାନେ ଚାରିପତି ଦେଖିପାରୁଥିବେ ପୁରା ଟାଇଟ୍ କରି ପୁରା ଚାରିଆଡ଼େ ରସି ଏବଂ ହୁକ୍ ଲଗେଇ ପୁରା ବାନ୍ଧି ଦେଇଛି। ଆଉ କିଛି ଏବେ ଟେନସନ୍ ନାହିଁ ମଧ୍ୟ। ପବନ ଯଦି ଆସିଲା ଭାଇ, ଯଦି ମୋର ଭାଗ୍ୟ ଖରାପ ଥିବ ତ ଟେଣ୍ଟ ଫେଣ୍ଟ ଖରାପ ହେବ କି କ'ଣ ହେବ, ସେଇଟା ତ ଭଗବାନ ଉପରେ ଛାଡ଼ିଦେବା। ଆଉ ଭାଇ ଏବେ ମୁଁ ବର୍ତ୍ତମାନ ଯେଉଁ ଅଛି ଗୋଟେ ପାଣି ସାଇଡ଼୍ରେ ଅଛି। ଆଉ ଭାଇ ଏବେ ତ ଖରାଦିନ ଚାଲିଛି, ଆପଣମାନେ ନିଶ୍ଚୟ ଜାଣିଥିବେ ମଧ୍ୟ। ଭାବୁଛି କି ରାତିରେ ଜଙ୍ଗଲୀ ପଶୁଙ୍କ ଆମ୍ନା ସାମ୍ନା ବି ହେଇପାରେ ମୋ ସହିତ। ଆଉ ଦେଖାଯାଉ କ'ଣ ହେଉଛି, ନାଇଟ୍ ସାରା ବି ଦେଖିବା ଆଜି ନାଇଟ୍ କ୍ୟାମ୍ପିଂରେ କେଉଁଭଳି ବିତୁଛି ବି ନାଇଟ୍ଟା ବି ଦେଖିବା। ଆଉ ଭାଇ ଏବେ ଦେଖିପାରୁଥିବେ ଜଙ୍ଗଲରେ ପତ୍ର ଝଡ଼ା ଦେଇକି ପତ୍ର କହଳୁଛି। ଆଉ ଭାଇ କେଉଁଭଳି ହରା ଭରା ବି ଦିଶୁଛି, ଟିକେ ପାରୁଥିବେ ମଧ୍ୟ କେଉଁଭଳି ହରା ଭରା ବି ଦିଶୁଛି। ଆଉ ଏବେ ତ ପତ୍ର କହଳୁଛି ଭାଇ, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଥଣ୍ଡା ପବନ ବି ବହୁଛି। ଆଉ ଚାଲନ୍ତୁ ଏବେ ଯାଇକି ଆମ ଟିକେ ରାତି ସାରା ପାଇଁ କାଠ ଯୋଗାଡ଼ କରିବାକୁ ପଡ଼ିବ ମଧ୍ୟ।
ଭାଇ ଦେଖିପାରୁଥିବେ, ମୋତେ ଆଜି ବହୁତ ସାରା କାଠ ବି ମିଳିଯାଇଛି, କାହିଁକିନା ଭାଇ ଏବେ ଖରା ଦିନ ମଧ୍ୟ ଚାଲିଛି। ଲୋକ ଜଙ୍ଗଲକୁ ଆସି କାଠ ଅନାମନା କାଠ ଆଣିକି ଯାହାହେଲେ ତା କଣି କୁଣା ଏମିତି ଛାଡ଼ି ଦେଇ ପଳାଉଛନ୍ତି। ଆଉ ଏ କାଠି ନେଇକି ଆମେ ଜମା କରିବା, ରାତି ସାରା ଜଳାଇବା ପାଇଁ ଚେଷ୍ଟା କରିବା। ଟାଇମ୍ ବାଜିଲାଣି ଏବେ 7ଟା ଅଧେ, ଆଉ ଏ ପର୍ଯ୍ୟନ୍ତ ମୋର ଫ୍ରେଣ୍ଡସ୍ ମାନେ ଆସିବାର ନାଁ ବି ଧରୁନାହାନ୍ତି। ଆଉ ହୁଏତ ତାଙ୍କେ ଡରିଗଲେ ବୋଧେ ଲାଗୁଛି, ଆସିବେନି ବୋଧେ ଲାଗୁଛି। ଆଉ ଯଦି ଆସିଲେ ବେଲେ ତାହେଲେ ଗ୍ରୁପ୍ କ୍ୟାମ୍ପିଂଟା ହେବ ଆମର, ନଚେତ୍ ଯଦି ନ ଆସିଲେ ହେଲେ ମୋର ସୋଲୋ କ୍ୟାମ୍ପିଂଟା ଆଜି ହେବ। ଆଉ ଦେଖାଯାଉ, ଯଦି ଆସିଲେ ଭଲ କଥା, ନ ଆସିଲେ ହେଲେ ଭଲ କଥା, କିଛି ଟେନସନ୍ ନାହିଁ। ଆଉ ଭାଇ ରାତି ହେଇଗଲାଣି ମଧ୍ୟ, ଆଉ ଚାଲନ୍ତୁ ଟିକେ ଭାଇ ଆମେ ବ୍ଲାକ୍ ଟି ବନେଇକି ପିଇବା। ଆଉ ଗୋଟେ ଭାଇ ଆଜିର କ୍ୟାମ୍ପିଂରେ ଆଉ ଗୋଟେ ମାନେ ନୂଆ ଜିନିଷ ଗୋଟେ ଆଡ଼୍ ହେଇଛି। ଆଉ ଭାଇ ଏଇଟା ମୁଁ ନିଜେ ଆଇଡ଼ିଆରେ ମୁଁ ନିଜେ ବନେଇଛି ଭାଇ, ଦେଶୀ ଚୁଲା, ଯାହାକି ଭାଇ ବହୁତ ମୁଁ ଦେଖିଲି ବହୁତ ମାନେ ଗ୍ୟାସ୍ ମୋର ବି ଖର୍ଚ୍ଚ ହେଉଛି। ସେଥିଲାଗି ଭାଇ ଏବେ ଖରା ଦିନ ଚାଲିଛି, କାଠ ବି କିଛି ଅସୁବିଧା ନାହିଁ। ସେଇଥିଲାଗି ଭାଇ ଦେଖିପାରୁଥିବେ ଦୁଇଟା ରଡ଼କୁ ବନେଇକି ମୁଁ କୋଉ ଭଳି ଦେଶୀ ଚୁଲା ଗୋଟେ ବନେଇଛି। ଆଉ ଏଇଟା ଏମିତି କ୍ଲାମ୍ପ ଲାଗିଛି, ଏଇଟା ଏମିତି ରହିଲା। ରହିଲା ପରେ ଭାଇ ଆଉ ତଳେ କାଠ ଦେବା, କାଠ ଦେଲେ ଇଏ ଅଟୋମେଟିକ୍ ଆପଣମାନେ ଦେଖିପାରୁଥିବେ ଆ ଉପରେ ଏମିତି ବସିବ। ଆ ଉପରେ ଏମିତି ବସିଲେ ତଳ ଆଡ଼େ କାଠ ଦେବା, ସେ ଅଟୋମେଟିକ୍ ରୋଷେଇ ହେବ। ଆଉ ଭାଇ ଚୁଲାଟା କେମିତି ଲାଗୁଛି ମଧ୍ୟ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଏବେ ଏଇ ଚୁଲାକୁ ଆଜି ଓପେନିଂ କରିବା। ସାଙ୍ଗମାନେ ଦେଖିପାରୁଥିବେ ଜଙ୍ଗଲ ଭିତରେ ରାତି ହେଲେ କେଉଁ ଭଳି ଭୟାନକ ପଶୁ ଏବଂ ପକ୍ଷୀମାନଙ୍କର ଆବାଜ ବି ଭାଇ ଖତରନାକ ଆବାଜ। ଚାଲନ୍ତୁ ଭାଇ ଏବେ ବନେଇବା ଆମେ ବ୍ଲାକ୍ ଟି। ଭାଇ କେଉଁ ଭଳି ଜଙ୍ଗଲରେ ଜଙ୍ଗଲୀ ପଶୁପକ୍ଷୀମାନଙ୍କର ଆବାଜ ବି ଭୟଙ୍କର ଆବାଜ ବି ଆପଣମାନେ ଶୁଣିପାରୁଥିବେ। ଭାଇ ରାତିରେ ଆମ ସହିତ ଆହୁରି ମାନେ ଜଙ୍ଗଲୀ ପଶୁଙ୍କ ସହିତ ଆମ୍ନା ସାମ୍ନା ବି ହେଇପାରେ, କାହିଁକିନା ଭାଇ ଏବେ ପାଣି ପାଖରେ ମଧ୍ୟ ଅଛନ୍ତି, କ'ଣ ହେଉଛି ଦେଖାଯାଉ। ଆଉ ଭାଇ ଆଜି ମଙ୍ଗଳବାର ବି। ଭାଇ ରାତି ହେଇଗଲେ ଜଙ୍ଗଲ ପୁରା ଖତରନାକ ଦିଶୁଛି ଆଉ ବହୁତ ଭୟାନକ ବି ଦିଶୁଛି। ଫାଇନାଲ ମୋର ବ୍ଲାକ୍ ଟି ରେଡ଼ି ହେଇସାରିଛି। ଆଉ ଚାଲନ୍ତୁ ଏବେ ପିଇବା ବ୍ଲାକ୍ ଟି। ମୋ ସହିତ ଚା ଏନ୍ଜୟ କରିବା ପାଇଁ କିଏ ବି ନାହାନ୍ତି, ଆପଣମାନେ ଆଉ ମୁଁ ହିଁ ଅଛି ଏଠି। କେଉଁମାନେ ଜଙ୍ଗଲରେ ଏମିତି ରାତିରେ ଆସିକି ନାଇଟ୍ କ୍ୟାମ୍ପିଂ କରିକି ଆଉ ଏମିତି ଚା ଏନ୍ଜୟ କରୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ବି ଜଣାଇବେ। ଆଉ ଫ୍ରେଣ୍ଡସ୍ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ ବି ସେଇଟା ବି କମେଣ୍ଟରେ ଜଣାଇବେ, କାହିଁକିନା ଏତେ ସାରା ଭ୍ୟୁ ଆସୁଛି କିନ୍ତୁ ମୁଁ ଜାଣିପାରୁନି କେଉଁଠୁ ମୋର ଅଡ଼ିଏନ୍ସ ଦେଖୁଛନ୍ତି ମଧ୍ୟ।
ଆଉ ଯୋଉଠୁ ଯୋଉଠୁ ଯିଏ ଦେଖୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ ବି ଜଣାନ୍ତୁ, ମୁଁ ଜାଣିବି କି ଏଇ ଏରିଆରୁ ମୋର ଓଡ଼ିଶାରୁ ଏଇ ଏରିଆରୁ ମୋର ଅଡ଼ିଏନ୍ସ ମୋତେ ଦେଖୁଛନ୍ତି। ଚାଲନ୍ତୁ, ମୋର ବ୍ଲାକ୍ ଟି ପିଆ ତ ଶେଷ ହେଇସାରିଛି। ଟାଇମ୍ ବାଜିଲାଣି 8ଟା। ଏବେ ଚାଲନ୍ତୁ ବନେଇବା, ଆମେ ରାଇସ୍ ବନେଇବା। ଆମର ତ ଭାତ ରେଡ଼ି ହେଇସାରିଛି। ଆମେ ପନିପରିବା ପିଆଜ କାଟିବା। ଭାଇ, କ'ଣ ଗୋଟେ ସାଉଣ୍ଡ ଶୁଭିଲା ଏପଟ ସାଇଡ଼। ଯାହା ହେଉଛି ଦେଖାଯାଉ। ଫ୍ରେଣ୍ଡସ୍, ଆଜି ମଙ୍ଗଳବାର ମଧ୍ୟ, ଆଉ ଆପଣମାନେ ତ ଜାଣିଛନ୍ତି ମଙ୍ଗଳବାର, ଶନିବାର ଏବଂ ପୂର୍ଣ୍ଣିମା ମାସନ୍ତରେ ସଂକ୍ରାନ୍ତିରେ କେଉଁ ଭଳି ପ୍ରେତ ଆତ୍ମାମାନଙ୍କର ଏବଂ ଅତୃପ୍ତ ଆତ୍ମାମାନଙ୍କର ସେଦିନ ମାନେ ଯାହାକି ଶକ୍ତି ଅଧିକା ଥାଏ ବୋଲି କୁହନ୍ତି। ଆଉ ଦେଖାଯାଉ ଆମ ସହିତ ସେମିତି କିଛି ନ ଘଟୁ।
ପାଖରେ କୋଉଠୁ କିଣୁଥିବେ ନା?
ଖାଇବା ଆମର ରେଡ଼ି ହେଇସାରିଛି ମଧ୍ୟ। ଦେଖିପାରୁଥିବେ ମୋ ବେଷ୍ଟ ଫ୍ରେଣ୍ଡ ନରେନ୍ଦ୍ର ଆସିଛି, ଆଉ ଜଣେ ବି ଭାଇ ଆସିଛନ୍ତି ଆମ ସାଥିରେ। ଆଉ ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରାଜେଶ ପ୍ରଧାନ।
କେଉଁଠୁ ଆସିଛନ୍ତି?
ଜଗନ୍ନାଥ ପ୍ରସାଦ ବ୍ଲକ, ଜିରାବାଡ଼ି।
ଭାଇ ଜିରାବାଡ଼ିରୁ ଆସିଛନ୍ତି ଭାଇ ଆମର। ଆଉ ଭାଇ ଜଣେ ବି ମୋର ଭଲ ଗୋଟେ ସବସ୍କ୍ରାଇବ୍ ମଧ୍ୟ। ଆଉ ଭାଇ ମୋତେ ବି କମେଣ୍ଟ କରିଥିଲେ, ଭାଇ ଆପଣଙ୍କ ସହିତ କ୍ୟାମ୍ପିଂ ଯିବା ପାଇଁ କମେଣ୍ଟ କରିଥିଲେ, କିନ୍ତୁ ଭାଇଙ୍କୁ ତ ଆଣିପାରିନଥିଲେ, କିନ୍ତୁ ତାଙ୍କେ ଜାଣିନଥିଲେ ଲୋକେସନ୍ ମଧ୍ୟ। ସେଥିପାଇଁ ଆମର ନରେନ୍ଦ୍ର ଭାଇକି ପଠେଇଥିଲି ତାଙ୍କୁ ଧରିକି ଆସିବାକୁ, ସେଥିଲାଗି ଲେଟ୍ ହେଇଗଲା। ଆପଣମାନେ ଦେଖିଥିବେ ତାଙ୍କ ସହିତ ତ ଚା ସେୟାର କରି ପିଇ ପାରିଲେନି, କିନ୍ତୁ ଆଉ ଏବେ ମିଶିକି ମାନେ ଖାଇବା ଏକାଠି ହେଇକି। ଆଉ ଭାଇ ରାଜେଶ ଭାଇ, କ୍ୟାମ୍ପିଂ ଆସିକି କେମିତି ଏକ୍ସପିରିଏନ୍ସ ରହୁଛି?
ଆଜ୍ଞା।
ଜଙ୍ଗଲ ଭିତରେ କେମିତି ଲାଗୁଛି?
ବହୁତ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି ନା ଭୟ ଲାଗୁଛି?
ଥୋଡ଼ା ସା ଭୟ ରହୁଛି, କିନ୍ତୁ ସେଇଟା ମିଶିକି ରହିଲେ ସେ ଭୟ।
ହଁ, ସେ ଭୟ ରହୁନି ଆଉ ନାଇଁ।
ହଁ।
ଭାଇ ଯାହା କୁହ, ଜଙ୍ଗଲ ଭିତରେ ଯଦି ଆସି କ୍ୟାମ୍ପିଂ କରୁଛନ୍ତି, ମୋର ତ ଏକ୍ସପିରିଏନ୍ସ ହେଇଗଲାଣି। ଆଉ ନରେନ୍ଦ୍ର ଭାଇ ତ ମୋ ତଲେ 2-3 ଥର କ୍ୟାମ୍ପିଂ ଆସିଲେଣି, ତାଙ୍କର ତ ଏକ୍ସପିରିଏନ୍ସ ହେଇଗଲାଣି। ତାପରେ ମୁଁ ଜାଣିଛି ଆର ଭୟ ନାହିଁ ହେଲେ, କିନ୍ତୁ ନୂଆ ଲୋକ ଯେଉଁମାନେ ବି ଆସୁଛନ୍ତି ମୋ ସାଥିରେ ରହିବାକୁ, ଆମର ନୟାଗଡ଼ରୁ ରାକେଶ ଭାଇ ବି ଆସିଲେ, ତାଙ୍କେ ବି ଦେଖିଥିଲେ, ମାନେ ଟିକେ ଭୟ ଲାଗିଥିଲା ସେ ଜାଗାରେ, ଯେଉଁ ଜାଗାରେ କ୍ୟାମ୍ପିଂ କରିଥିଲେ ସେ ଜାଗାରେ ଜଣେ ସୁଇସାଇଡ଼୍ କରି ମରିଥିଲା, କିନ୍ତୁ ତାଙ୍କୁ କହିନଥିଲି। ରାତିରେ ଯାହା ଏକ୍ସପିରିଏନ୍ସ ମାନେ ଯାହା ଆମ ଇନସାଇଡ଼୍ ଘଟିଥିଲା ଆମ ସହିତ ବି ମୁଁ ତାଙ୍କୁ ଦେଇ ସକାଳେ କହିଲି। ଆଉ ଆମ ଭାଇ ହେଲି ଆସିଛନ୍ତି ରାଜେଶ ଭାଇ, ତାଙ୍କେ ତ ମୁଁ ରୋଷେଇ କଲା ସମୟରେ ଆସିନଥିଲେ, କିନ୍ତୁ ରାଇସ୍ ବନେଇଲା ସମୟରେ ତାଙ୍କେ ଅଣ୍ଡା ଧରିକି ଆସିଲେ, ବନେଇକି ଆମେ ଏବେ ଖାଉଛୁ।
ଆଉ ନାଇଟ୍ ସାରା କୋଉ ଭଳି ଏକ୍ସପିରିଏନ୍ସ ରହୁଛି ବି ତାଙ୍କେ ସକାଳେ କହିବେ। ଆମ ମୋ ସହିତ ନାଇଟ୍ ସାରା ଏଠି ରହିବେ, ରାତିରେ ସ୍ପେଣ୍ଡ କରିବେ ମଧ୍ୟ। ଆଉ ଚାଲନ୍ତୁ, ଏବେ ଆମର ଅଣ୍ଡା ଫ୍ରାଏ ହେଇଯାଇଛି, ଅଣ୍ଡା ଫ୍ରାଏ ଖାଇବା, କୋଉ ଭଳି ବି ଲାଗୁଛି ବି ଦେଖିବା।
କମ୍ ଦେବା। ହୁଁ।
ବେଶୀ କରିଦେଇଛ।
ସେତିକି ସେତିକି ସେତିକି।
ଚାଉଳ ଅଧିକା ପଡ଼ିଗଲା, ଖାଉନୁ। ଜଙ୍ଗଲ ଭିତରେ ଏବେ ଆମେ ଟ୍ରାଏ କରିବା ଅଣ୍ଡା ଫ୍ରାଏ କି ରାଇସ୍, ଦେଖିବା କେମିତି ଲାଗୁଛି ମଧ୍ୟ। କୁହ ରାଜେଶ ଭାଇ, କେମିତି ଲାଗୁଛି? ଆଉ ଆମର ଆଜି ଗେଷ୍ଟ ହେଇକି ଆସିଛ ଆମର କ୍ୟାମ୍ପିଙ୍ଗ,
ମୁଁ କିନ୍ତୁ କହୁଛି ଥରେ ଜଙ୍ଗଲ ଲାଇଫ ଏନ୍ଜୟ କର।
ଏନ୍ଜୟ କର ଭାଇ। ନିହାତି ଜୀବନରେ ଆଜି ଅଛ କାଲି ନାହିଁ, କିନ୍ତୁ ଲାଇଫଟା ଭାଇ ଏନ୍ଜୟ କରିବା, ଠିକ୍ ସେ ଏନ୍ଜୟ କରିବା ଶିଖ। ଆଉ ସେ ଗହଳି ଏବଂ ବାହାରୁ ଆସିକି ମାନେ ଜଙ୍ଗଲରେ ଆସି ସୁନସାନରେ ରୁହ, ତାର କିଛି ଫିଲିଙ୍ଗସ୍ ଅଲଗା ଥାଏ। ଆଉ କୋହଳି ତ ଏକ୍ସପିରିଏନ୍ସ ତ ନେଉଛୁ, ଆମେ ତ ଦେଖିପାରୁଥିବେ। ତ ଚାଲନ୍ତୁ, ଖାଇସାରିଲା ପରେ ଯାହା ଆପଣଙ୍କ ସହିତ ଡିସ୍କସନ୍ କରିବା, ଖାଇଦେବା ଏବେ। କେମିତି ଲାଗୁଛି ରାଜେଶ ଭାଇ?
ବହୁତ ବଢ଼ିଆ, ବହୁତ ଟେଷ୍ଟ ହେଇଛି।
ଭାଇ ଚିକେନ୍ ପ୍ଲାନିଂ ଥିଲା, କିନ୍ତୁ ଦୋକାନ ବନ୍ଦ ହେଇଯାଇଥିଲା ତାଙ୍କେ ଆସିଲା ସମୟରେ, ସେଥିଲାଗି ଅଣ୍ଡା ପାଇଁ ପ୍ଲାନିଂ ହେଲା। ଆଉ ଅଣ୍ଡା ଭାତ ଫ୍ରାଏ କରିଦେଲୁ, ଆଉ ବହୁତ ବଢ଼ିଆ ଲାଗୁଛି ମଧ୍ୟ। ହେଲେ ରାଜେଶ ଭାଇ, ଆମର ଅଡ଼ିଏନ୍ସ ଯେଉଁ କହୁଛନ୍ତି ମୁଁ ଫେକ୍ ଭିଡ଼ିଓ ବନାଉଥିଲି, କ'ଣ ଏଇଟା ଆପଣ ଆସି ଦେଖିଛନ୍ତି, ଏଠି ରହିଲେ, ଏଇଟା ଜଙ୍ଗଲଟା ନା ଗାଁ ତଳେ ଜାଗାଟା କହିଲେ?
ଯିଏ ଆପଣଙ୍କୁ ଯୋଉ ଶବ୍ଦଟା କହିଛି ସେ ବହୁତ ବୋକା।
ହଁ ହଁ ହୁଁ
ସେ କେବେ ବି ସେ ଲାଇଫ ଏନ୍ଜୟ କରିନି କି ସେ ମୌକା କେବେ ପାଇନି ବି ସେ, ସେଥିପାଇଁ ସେ ଏଇ କଥାଟି କହିଛି ଆପଣଙ୍କୁ।
ହଁ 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 ହୁଁ ହୁଁ ହେଲେ ଏଇଟା ଜଙ୍ଗଲଟା ନା ଆମର ଗାଁରୁ କେତେ କିଲୋମିଟର ଏଇଟା ଛାଡ଼ିକି ହେବ? ଯାହାହେଲେ କେତେ କିଲୋମିଟର ଛାଡ଼ିବ ତମେ କୁହ?
10 କିଲୋମିଟର ପ୍ଲସ୍ ହିଁ ହବ।
10 କିଲୋମିଟର ପ୍ଲସ୍ ହେବ ନା? ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଦେଖିଥିବେ, ଏବେ ଅଛୁ ଜଙ୍ଗଲ ଭିତରେ ହିଁ ଅଛୁ ଏବେ।
ଆମେ ଏବେ ପୁରା ବଣ ମଝିରେ ହିଁ ଅଛୁ।
ଆଉ ତାଙ୍କେ କ୍ୟାମ୍ପ ଭିତରେ ଆସିକି ଶୋଇଥିଲେ ମଧ୍ୟ ତାଙ୍କ ଆବାଜ ଶୁଣିଛନ୍ତି ମଧ୍ୟ, ଆଉ କ'ଣ ହେଇଛି କ'ଣ ନାହିଁ ବି ତାଙ୍କେ ନିଜେ ଫିଲ୍ କରିଛନ୍ତି ମଧ୍ୟ। ମୁଁ ଜାଣିକି ତାଙ୍କ ଦିକି ମାନେ ମିଛ କଥା କହିଲି କି ନାଇଁ କିଛି ନୁହଁ, ସେଇଟା ପବନ ହେଇଛି ଏମିତି କି ସେମିତି ବୋଲି, କିନ୍ତୁ କିଛିଟା ଆକ୍ଟିଭେଟ୍ ହେଉଛି। ଆଜି ମଙ୍ଗଳବାର ବି, ଆଉ କିଛି ଅସୁବିଧା ନାହିଁ, ମୁଁ ଅଛି ହେଲେ କିଛି ଅସୁବିଧା ନାହିଁ। ରାଜଶାହୀ ଡରନ,
ମୁଁ ତ ସେଇଥିପାଇଁ ହିଁ ଆସିଛି।
ମରିଲେ ତିନି ଜଣ ଯା ମରିବା, ନହେଲେ ଜିଆଁ ହେଲେ ତିନି ଜଣ ଯା ଜିଆଁ। ତମ ସାଥ ଛାଡ଼ିବିନି କେତେବେଳେ ହେଲେ, ମୋ ସାଥିରେ ଆସ ହେଲେ ଯଦି ଭାବନା। ମାନେ ଟାଇମ୍ ଅନେକ ହେଲାଣି, ଟାଇମ୍ ବାଜିଲାଣି ଏବେ 12ଟା ମଧ୍ୟ। ଆଉ ପୁରା ଜଙ୍ଗଲ ଭିତରେ ଭାଇ ପୁରା ସୁନସାନ ପୁରା ହେଇକି ଅଛି। ଆଉ ନରେନ୍ଦ୍ର ହରା ଶୋଇପଡ଼ିଲାଣି ମଧ୍ୟ। ଆଉ ମୁଁ ବାହାରେ ବସିଥିଲି, କାହିଁକିନା ନିଦ ଆସୁନି, ଭିତରେ ପଶିଲେ ଗରମ ଲାଗୁଛି, ସେଥିଲାଗି ବାହାରେ ବସିଥିଲି। ଆଉ ଏପଟୁ ଜଙ୍ଗଲ ପଛପଟୁ ଟିକେ ସାଉଣ୍ଡ ଶୁଭୁଛି। ଆଉ ଦେଖାଯାଉ ନାଇଟ୍ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଭାଇ କ୍ୟାମ୍ପ ଭିତରେ ପଶିଗଲେ ତ କିନ୍ତୁ ଭୟ ଲାଗୁନି, କିନ୍ତୁ ବାହାରେ ଆସିଲେ ତାର କିଛି ଏକ୍ସପିରିଏନ୍ସ ଫିଲିଙ୍ଗସ୍ କିଛି ଅଲଗା ଥାଏ। ଆଉ ନାଇଟ୍ ବି ବହୁତ ହେଇଗଲାଣି, ଶୋଇବା ଚାଲନ୍ତୁ, ମୋତେ ବି ବହୁତ ଜୋର ନିଦ ବି ଆସିଲାଣି। ତ ନାଇଟ୍ରେ ଯାହା ଇନସିଡେଣ୍ଟ ଘଟିଲା ଆମ ସହ, କ'ଣ ହେଲା, କ'ଣ ସ୍ପିରିଟ୍ ଘଟିଲା, କାହିଁକିନା ଭାଇ ଆଜି ମଙ୍ଗଳବାର ମଧ୍ୟ, ତାହେଲେ ଆପଣମାନଙ୍କୁ ସୁଟ୍ କରି ଦେଖାଇବା ଚେଷ୍ଟା କରିବି। ଆଉ ଭାଇ ଟେଣ୍ଟ ପଛପଟରୁ ଗୋଟେ ସାଉଣ୍ଡ ଶୁଭିଲା, ଯେଉଁ ସାଉଣ୍ଡ କି ଦେଖିପାରୁଥିବେ। ଏଇଠି ମୁଁ ଭାତ ପକେଇଥିଲି, ଦେଖିପାରୁଥିବେ ମୋତେ ଏଠି ଭାତ ପକଉଥିଲି, ଏଇଟା ଆସି କ'ଣ ଗୋଟେ ଖାଉଥିଲା। ଭାଇ ପୁରା ଖତରନାକ ଏକ୍ସପିରିଏନ୍ସ ରହିଛି ଆଜି। ଆଉ ତାଙ୍କେ ଦୁଇ ଜଣ ଶୋଇଛନ୍ତି, କାହିଁକିନା ତାଙ୍କୁ ଉଠେଇଲେ ବି ହେବନି। ଆଉ ଭାଇ
ତାଙ୍କର ଏ ଜଙ୍ଗଲ ପ୍ରତି ସେତେ ଏକ୍ସପିରିଏନ୍ସ ବି ନାହିଁ। ଆଉ ଯଦି ମୁଁ ତାଙ୍କୁ ଉଠେଇବି, ତାହେଲେ ତାଙ୍କେ ଡରିଯିବେ ମଧ୍ୟ, ରାତି ସାରା ଶୋଇବେନି। ସେଥିଲାଗି ଭାଇ ତାଙ୍କୁ ବି ଉଠେଇଲେ ହେବନି। ମୁଁ ପୁରା କେୟାରଫୁଲ୍ ହେଇକି ଜଗିକି ରହିବାକୁ ପଡ଼ିବ, ନଚେତ ଭାଇ ହୁଏତ ଦେଖିପାରୁଥିବେ ବାଟ ତଳେ ହିଁ କ୍ୟାମ୍ପ ଲଗା ହେଇଛି, ବାଟ ଉପରେ ହିଁ। ହୁଏତ ଭାଇ ଜଙ୍ଗଲୀ ପଶୁମାନେ ବି ଆସିକି ଆଟାକ୍ କରିପାରନ୍ତି। ଆଉ ଭାଇ କୋହଳି ରିସ୍କ ରହୁଛି ତ ମଧ୍ୟ ଦେଖିପାରୁଥିବେ ଆପଣମାନେ। ଭାଇ ଖାଲି କ୍ୟାମ୍ପିଂ ଆସିଲେ ହେଉନି, କ୍ୟାମ୍ପିଂରେ କିଛି ଶିଖିବା ପାଇଁ ବି ମିଳିଥାଏ, ଆଉ କିଛି ଭୟାନକ ଜିନିଷ ବି ଦେଖିବାକୁ ମିଳିଥାଏ। ଦେଖାଯାଉ, ଜଙ୍ଗଲ ଭିତରେ ତ ଆସି ରହିଛନ୍ତି, ଏଭଳି ତ ଆକ୍ଟିଭିଟି ହେବ ମଧ୍ୟ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଯାହାହେଲେ ବି ଆମର କ୍ୟାମ୍ପ ସାଇଡ଼୍ରେ ଯେତିକି 10-30 ମିଟର ଭିତରେ ଆପଣମାନଙ୍କୁ ଡିଟେଲ୍ ମୁଁ ଦେଖାଇବାକୁ ଚେଷ୍ଟା କରିବି ଏକଲା। ଆଉ କୋଉଭଳି ରିସ୍କ ନେଉଛି ତ ଭାଇ ଆପଣମାନେ ନିଶ୍ଚୟ ଦେଖୁଥିବେ ମଧ୍ୟ। ଦେଖିପାରୁଥିବେ ଭାଇ, ଏଇଠି ପାଣି ଅଛି ମଧ୍ୟ। ଏଇଠି ଜଙ୍ଗଲୀ ପଶୁ ଆସିଥିଲା ପାଣି ପିଇବାକୁ, ଖାଇଲା ଭାଇ, ପାଣି ପିଇକି ଯାଇଛି, ସେଥିଲାଗି ଭାଇ ସାଉଣ୍ଡ ଶୁଭୁଥାଏ। ଆପଣମାନଙ୍କୁ ଜଙ୍ଗଲୀ କୁକୁଡ଼ାର ବି ସାଉଣ୍ଡ ଶୁଭୁଥିବ, କୋଉ ଭଳି କୁକୁଡ଼ା ବୋବଉଛି ମଧ୍ୟ। ଭାଇ ଆପଣମାନଙ୍କୁ ବିଲୁଆ ସାଉଣ୍ଡ ଶୁଭୁଛି ନା? ଭାଇ ଖତରନାକ ଏକ୍ସପିରିଏନ୍ସ ଭାଇ, ଜଙ୍ଗଲରେ ଆସି ରହିଲେ ଏଭଳି ଏକ୍ସପିରିଏନ୍ସ ମିଳିବା, ଦେଖିବାକୁ ମିଳିଥାଏ, ଶୁଣିବାକୁ ମିଳିଥାଏ ମଧ୍ୟ। ମୋ ଚାର୍ଜ ବି ସରିଗଲାଣି। ଚାଲନ୍ତୁ କିଛି ଆପଣମାନଙ୍କୁ ଜଙ୍ଗଲରେ ଏକ୍ସପ୍ଲୋର କରେଇକି ପୁଣି ଥରେ କ୍ୟାମ୍ପ ଭିତରକୁ ଭାଇ ଚାଲିଯିବା, ନଚେତ ଭାଇ ଏବେ ନିଶା ରାତି ହେଲାଣି ମଧ୍ୟ, ବେଶୀ ସମୟ ଆମେ ବାହାରେ ବୁଲିଲେ ବି ହେବନି। ଚାଲନ୍ତୁ।
ଦେନ୍ ଭାଇ ବର୍ତ୍ତମାନ ସକାଳ ପାଇସାରିଛି ମଧ୍ୟ। ଆଉ ରାତି ସାରା ତ ବହୁତ ଶାନ୍ତିରେ ବି ନିଦ ହେଇଛି, କିନ୍ତୁ ଆମର ରାଜେଶ ଭାଇର ଆଉ ନିଦ ହେଇଛି ନାହିଁ। କେମିତି ନିଦ ଆସିଲା ନାହିଁ ରାତିରେ?
ନିଦ ବହୁତ ବଢ଼ିଆ ହେଲା, କିନ୍ତୁ ରାତିରେ ଯେଉଁ ଆକ୍ଟିଭିଟିସ୍ ଘଟିଲା ସେଇଟା ମୁଁ ଭାଇକୁ ପଚାରିଲି, ହେଲେ ବି ମୋତେ ତାଙ୍କେ ମିଛ କହିଛନ୍ତି। ମୁଁ ସେଇଟା ଜାଣିଛି, କିନ୍ତୁ ମୁଁ କହୁନି।
ଭାଇ ଜଙ୍ଗଲରେ ଆସିଲେ ଏଭଳି ହୁଏ, ସେଥିଲାଗି ନୂଆ ଆସେନି, ସେଥିଲାଗି ତାକୁ କହିଲେ ବି ହେବନି, କାହିଁକିନା ଆମେ ଜାଣିଛୁ ଜଙ୍ଗଲରେ କୋଉଭଳି ଏକ୍ସପିରିଏନ୍ସ ଥାଏ ଆଉ କେମିତି କ'ଣ ଘଟିଥାଏ ମଧ୍ୟ। ଆଉ ଯଦି ନୂଆ ପିଲା ଯଦି ଆସିଥିବ, ସେ ଉପରେ ଏକ୍ସପିରିଏନ୍ସ ନଥିବ, ତାକୁ କହିଲେ ବି ହେବନି। ଆଉ ଆମ ନରେନ୍ଦ୍ର ଭାଇ, ତମକୁ କେମିତି ଲାଗିଲା ଆଜିର କ୍ୟାମ୍ପିଂଟା?
ବହୁତ ଭଲ ଲାଗିଲା ଭାଇ, ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଉ ଭାଇ ଟାଇମ୍ ବାଜିଲାଣି ଏବେ 8ଟା, ଆଉ ସାମାନ ପ୍ୟାକ୍ କରିକି ଯିବାକୁ ପଡ଼ିବ। ତ ଆଉ ଅଡ଼ିଏନ୍ସ ମାନଙ୍କୁ କ'ଣ କହିବାକୁ ଚାହେଁ ତମେ?
ମୁଁ କହିବାକୁ ଚାହୁଁଛି ଯେ ଥରେ ଆସି ଜଙ୍ଗଲ ଟ୍ରିପ୍ରେ ଯାଆନ୍ତୁ, ବହୁତ ବହୁତ ଶାନ୍ତି ଲାଗେ।
ଶାନ୍ତି ଲାଗିବ ମଧ୍ୟ, ଆଉ କିଛି ଭାଇ ଶିଖିବାକୁ ମଧ୍ୟ ମିଳିବ, କାହିଁକିନା ଯଦି ନାଇଟ୍ କ୍ୟାମ୍ପିଂ ଆସୁଛନ୍ତି ତାହେଲେ ଜଙ୍ଗଲ ଏକ୍ସପ୍ଲୋର କରିବାକୁ ଚାହୁଁଛନ୍ତି, ତାହେଲେ କିଛି ଆଡ଼ଭେଞ୍ଚର ମଜା ବି ପାଇପାରିବେ, ଆଉ କିଛି କିଛି ଜଙ୍ଗଲ ବିଷୟରେ ବି ଜାଣିପାରିବେ।
ବହୁତ ମଜା କରିପାରିବେ,
ସେଥିଲାଗି ଭାଇ ଥରେ ଜୀବନରେ ମରିଗଲା ଭିତରେ ଥରେ ଯାଇକି କେଉଁ ନିଛାଟିଆ ଜାଗା ହଉ, ଜଙ୍ଗଲ ହଉ, ମାଉଣ୍ଟେନ୍ ହଉ, ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ବହୁତ ଶାନ୍ତି ମିଳେ ଏଭଳି ଜାଗାକୁ ଆସିଲେ। ଆଉ ଦେନ୍ ଭାଇ ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ମଧ୍ୟ ଦବାଇବା ଭୁଲିବେନି। ଆଉ ଯେଉଁମାନେ ଭାଇ ଭିଡ଼ିଓକୁ ହାଇପ୍ କରିନାହାନ୍ତି, ନିଶ୍ଚୟ ହାଇପ୍ ମଧ୍ୟ କରିଦିଅନ୍ତୁ। ତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ତ ତବ ତକ ଟେକ୍ କେୟାର, ଜୟ ହିନ୍ଦ, ବାଏ ବାଏ।